ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି, ୬୨୦ ଫୁଟ ଛୁଇଁଛି ହୀରାକୁଦର ଜଳସ୍ତର। ଏଥିସହିତ ପ୍ରତି ସେକେଣ୍ଡରେ 2,84,536 କ୍ୟୁସେକ ଜଳ ଡ୍ୟାମକୁ ପ୍ରବେଶ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ, ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ। ମୁଣ୍ଡଳିରୁ ଆମ ସହିତ କାଳିଚରଣ ଯୋଡ଼ି ହେବେ। ପ୍ରଥମେ ଟିକେ ଲିପନଙ୍କ ପାଖକୁ ଯିବାକୁ ଚାହିଁବି। ଲିପନ, ଏବେ ଦୁଇଟି ଗେଟ୍ ଦେଇକି ହୀରାକୁଦର ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି, ଇନଫ୍ଲୋ କିନ୍ତୁ ୨ ଲକ୍ଷରୁ ଅଧିକ କ୍ୟୁସେକ ରହିଛି। ତ ଏ କ୍ଷେତ୍ରରେ ଯେଉଁମାନେ ଅଧିକାରୀ ରହିଛନ୍ତି ହୀରାକୁଦ ଡ୍ୟାମର, ସେମାନେ କ'ଣ କହୁଛନ୍ତି? ଆଗକୁ ଦୁଇଟି ନୁହେଁ ଅଧିକ ଗେଟ୍ରୁ ଜଳ ନିଷ୍କାସନ କରାଯିବ କି? କାରଣ ବର୍ତ୍ତମାନ ଯେହେତୁ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ରୁଲ୍ କର୍ଭର ଯେଉଁ ଗାଇଡଲାଇନ୍ କହୁଛି, ସେ ୬୦୫ରୁ ୬୧୫ ଫୁଟ ଭିତରେ ଜଳ ରହିବା କଥା, ବାକି ନିଷ୍କାସିତ ହେବା କଥା। ଏବେ କିନ୍ତୁ ୬୨୦ ରହିଲାଣି, ତ ସେ ଦୃଷ୍ଟିରୁ ବିଚାର କରାଯାଉଛି କି ଅଧିକ ଗେଟ୍ ଖୋଲାଯିବ?
ଦେଖନ୍ତୁ ସୁଶ୍ରୀ, ରୁଲ କର୍ଭ ଯୋଉ କଥା କହୁଥିଲେ ୬୦୫ରୁ ୬୧୫ ରହିବା କଥା, ଯେହେତୁ ତଳମୁଣ୍ଡରେ ବନ୍ୟା ଅଛି ସେଇଥିପାଇଁ ଗେଟ୍ ଖୋଲା ଯାଉ ନାହିଁ। ଏବଂ ଗତକାଲି ଯୋଉ ସର୍ବୋଚ୍ଚ ଯନ୍ତ୍ରୀ ରହିଥିଲେ ଏବଂ ଏମିତିକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଥିଲେ ଯେ ଆମେ ୬୨୦ ଫୁଟ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ତେବେ ୬୨୦ ଫୁଟ ଛୁଇଁ ସାରିଛି। ଏବେ କିଛି ସମୟ ପୂର୍ବରୁ ଆମେ ଯିଏ ମୁଖ୍ୟ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ ଯେ ଆଜି ସନ୍ଧ୍ୟାରେ ଏକ ଜରୁରୀ ବୈଠକ ଅଛି, ବୈଠକ ପରେ ନିଷ୍ପତ୍ତି ନିଆଯିବ ଯେ ଗେଟ୍ ଖୋଲାଯିବ ନା ନାହିଁ। ଯେହେତୁ ତଳମୁଣ୍ଡରେ ବନ୍ୟା ସ୍ଥିତି ରହିଛି ସେଥିପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନ ମୁଁ ସହଯୋଗୀଙ୍କୁ କହିବି ଦେଖେଇବେ ମହାନଦୀ ଉପର ମୁଣ୍ଡ, ମହାନଦୀ ଅବବାହିକାର ଉପର ମୁଣ୍ଡରେ ସୁଶ୍ରୀ ସେଇଭଳି ବନ୍ୟାର ଆଶଙ୍କା ନାହିଁ ବା ପାଣି ମଧ୍ୟ ନାହିଁ, କାରଣ ଗେଟ୍ ଯେହେତୁ ଦୁଇଟି ଖୋଲିଛି ଏବଂ ୬୦ରୁ ୬୫ ହଜାର କ୍ୟୁସେକ ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମରେ। ଆପଣ ଦେଖିପାରୁଥିବେ ଇଏ ପାଣି ବହୁତ କମ ରହିଛି ମହାନଦୀରେ ଉପର ବା ସମ୍ବଲପୁରରେ, କିନ୍ତୁ ତଳମୁଣ୍ଡରେ ଯାହା କହୁଥିଲେ ବର୍ତ୍ତମାନ ପ୍ରାୟ ୮,୧୩,୦୦୦ କ୍ୟୁସେକ ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଆହୁରି ଯଦି ଗେଟ୍ ଖୋଲାଯାଏ, କାରଣ ରୁଲ କର୍ଭ ଉପରେ ରହିଲାଣି ପାଣି, ୬୨୦ ଟାର୍ଗେଟ ରଖାଯାଇଥିଲା ଏବଂ ୬୨୦ ଫୁଟରୁ ଆହୁରି ଉପରକୁ ଯିବ, କାରଣ ପ୍ରାୟ ପାଖାପାଖି ୩ ଲକ୍ଷ କ୍ୟୁସେକ ଜଳ ଏବେ ବି ପ୍ରତି ସେକେଣ୍ଡ ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ। ତେବେ ଯଦି ପାଣି ଆହୁରି ବଢେ, ଯଦି କହିବେ କାଲି ପର୍ଯ୍ୟନ୍ତ ଯଦି ଏଇ ରେଟ୍ରେ ଆସିବ ପାଣି, ତେବେ ପାଖାପାଖି ୨୨୪ରୁ ୨୨୫, କ୍ଷମା କରିବେ, ୬୨୪ରୁ ୬୨୫ ଫୁଟ ପର୍ଯ୍ୟନ୍ତ ପଳେଇବ ପାଣି ଯଦି ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ତେବେ ଆଜି ନହେଲେ ବି ଆସନ୍ତା କାଲି ଗେଟ୍ ଖୋଲା ଯାଇପାରେ ଏବଂ ଯଦି ଗେଟ୍ ଖୋଲିବେ ନିଶ୍ଚିତ ଭାବରେ ଯଦି ତଳ ମୁଣ୍ଡରେ ଆହୁରି ପାଣି ବଢିବ, ମୁଣ୍ଡଳିରେ ପାଣି ବଢିବ ଏବଂ ବନ୍ୟା ପରିସ୍ଥିତି ଉପୁଜିପାରେ, ଯାହା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ଏ ଯୋଉ ମହାନଦୀରେ। ସୁଶ୍ରୀ।
ଓକେ, ମୁଁ ଟିକେ ଯିବି ମୁଣ୍ଡଳିରେ ପ୍ରତିନିଧି କାଳିଚରଣ ଅଛନ୍ତି, ସେଠି ସ୍ଥିତି କ'ଣ ଅଛି ଜାଣିଦେବା, ତାପରେ ଆସିବି ଲିପନ ଆପଣଙ୍କ ପାଖକୁ। କାଳିଚରଣ, ଏବେ ଅପଡେଟ୍ ରିପୋର୍ଟ କ'ଣ? ମୁଣ୍ଡଳିରେ କେତେ ଲକ୍ଷ କ୍ୟୁସେକ ଜଳ ଏବେ ନିଷ୍କାସନ କରାଯାଉଛି, ପ୍ରବାହିତ ହେଉଛି, କେମିତି ଦେଖୁଛନ୍ତି ସ୍ଥିତି?
ନିହାତି ଭାବେ ସୁଶ୍ରୀ, ଆପଣ ଦେଖନ୍ତୁ 6ଟା ପାଖରୁ ଯେଉଁ ବୁଲେଟିନ୍ ଜାରି ହୋଇଥିଲା, ବର୍ତ୍ତମାନ ସୁଦ୍ଧା ବି ଏ ମୁଣ୍ଡୁଳିରେ 13 ଲକ୍ଷ, ସରି, କ୍ଷମା କରିବେ, ୮,୧୩,୪୨୮ କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି।
ଏବେ ଅପଡେଟ୍ ରିପୋର୍ଟ କିଛି ମିଳିଲାଣି କି? ୮ ଲକ୍ଷରୁ ଅଧିକ ନା? ହଁ, ଓକେ।
ହୁଏତ 11ଟା ବୁଲେଟିନ୍ ଜାରି କରାଯିବ ବୋଲି ଯାହା ଯନ୍ତ୍ରୀ ସୂଚନା ଦେଇଛନ୍ତି, ତାପରେ ହୁଏତ ପାଣି ବଢ଼ୁଛି କି ନାହିଁ ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ତେବେ ବର୍ତ୍ତମାନ ବି ମୁଣ୍ଡୁଳିର 10ଟି ଯାକ ଗେଟ୍ ଖୋଲା ରହିଛି। 10ଟି ଯାକ ଗେଟ୍ରୁ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି ପ୍ରତି ସେକେଣ୍ଡରେ। ତେବେ ବଡ଼ କଥା ହେଉଛି ଏ ପାଣି ଯେତେବେଳେ ପ୍ରଭାବିତ ହେଉଛି, କଟକର ବିଭିନ୍ନ ତଳିଆ ଅଞ୍ଚଳ କଥା ଯଦି ଆପଣ ଦେଖିବେ, ଆଠଗଡ଼ କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ବିଭିନ୍ନ ଜାଗାରେ ବନ୍ୟା ପାଣି ପ୍ରବେଶ କରିସାରିଲାଣି, ଯାହାଫଳରେ ଲୋକମାନଙ୍କର ଚାଷ ଜମି କଥା କୁହନ୍ତୁ, ଯେଉଁମାନେ ତଳିଆ ଅଞ୍ଚଳରେ ବାସ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ପରବର୍ତ୍ତୀ ସମୟରେ ଏ ପାଣି ହୁଏତ ବଢ଼ିପାରେ, କାରଣ ଯେତେବେଳେ ଆପଣ ଦେଖିବେ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ମହାନଦୀ ଫୁଲୁଛି। ମହାନଦୀ ଫୁଲିବା ଫଳରେ ଯେଉଁ କଟକର ତଳିଆ ଅଞ୍ଚଳ ରହିଛି ସେସବୁକୁ ବର୍ତ୍ତମାନ ଆଲର୍ଟ କରାଯାଉଛି ଧୀରେ ଧୀରେ, କାରଣ ପାଣି କେତେ ଦିନ ରହିବ, କେତେ ଦିନ ପରେ ପାଣି କମିବ, ପାଣି ଆହୁରି କେତେ ବଢ଼ିବ, ତା ଉପରେ ଗୋଟେ ନଜର ରହିବ। ବଡ଼ କଥା ହେଉଛି ସୁଶ୍ରୀ, ଆପଣ ଯଦି ଦେଖିବେ ମହାନଦୀରେ 5 ଲକ୍ଷ କ୍ୟୁସେକ୍ ପାଣି ଯଦି ପ୍ରଭାବିତ କରୁଛି ତେବେ ତାହାକୁ ହାଲୁକା ସାମାନ୍ୟ ବନ୍ୟା କୁହାଯାଏ। କିନ୍ତୁ ଯଦି 8 ଲକ୍ଷରୁ ଉପର, 8 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡ ପ୍ରଭାବିତ କରେ ତେବେ ତାକୁ ମଧ୍ୟମ ଧରଣର ବନ୍ୟା ବୋଲି କୁହାଯାଏ। ତେବେ ଯେହେତୁ 8 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ମୁଣ୍ଡୁଳିରୁ ପ୍ରଭାବିତ ହେଉଛି, ତେବେ ନିଶ୍ଚିତ ଭାବରେ ଏହାକୁ କୁହାଯାଇପାରିବ ମଧ୍ୟମ ଧରଣର ଏ ବନ୍ୟା ରହିଛି। ତେବେ ଏ ବନ୍ୟାର କ୍ଷୟକ୍ଷତି ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି। ଆମେ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯାହା କହିବା କଥା ଏ ଚଳିତ ବର୍ଷର ଏ ହେଉଛି ସବୁଠାରୁ ଅଧିକ ବନ୍ୟା ପାଣି। ଗତ ବର୍ଷ ହୁଏତ ଏତେ ବନ୍ୟା ପାଣି ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଏ ବନ୍ୟା ପାଣି ଲୋକମାନଙ୍କୁ ଭୟଭୀତ କଲାଣି। କେତେ ଦିନ ପର୍ଯ୍ୟନ୍ତ ଏ ପାଣି ରହିବ, ଯେତେବେଳେ ଆପଣ ମୁଣ୍ଡୁଳିର 10ଟି ଯାକ ଗେଟ୍ ଖୋଲା ରହୁଛି। ଏ 10ଟି ଯାକ ଗେଟ୍ କେତେ ଦିନ ପର୍ଯ୍ୟନ୍ତ ଖୋଲା ରହିବ, କେତେ କ୍ୟୁସେକ୍ ପାଣି ଆହୁରି ବଢ଼ିବ, ଯାହା ଆକଳନ କରାଯାଉଛି ହୁଏତ 9 ଲକ୍ଷ କ୍ୟୁସେକ୍ ପାଣି ସନ୍ଧ୍ୟା ସୁଦ୍ଧା ଧରିପାରେ। କିନ୍ତୁ ଏ ଆକଳନ କେତେ ଦୂର ଠିକ୍ ହେଉଛି, କେତେ ଦୂର ସଠିକ୍ ହେଉଛି, ତା ଉପରେ ତ ନଜର ରହିବ। କିନ୍ତୁ ସମସ୍ତଙ୍କର ବଡ଼ ନଜର ରହିବ କେବେ ଏ ପାଣି ଖସିବ। କାରଣ ବାଙ୍କି କଥା ଯଦି ଆପଣ ଦେଖିବେ, ବାଙ୍କିର ବିଭିନ୍ନ ଜାଗାରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିସାରିଲାଣି, କ୍ଷୟକ୍ଷତି ଆରମ୍ଭ ହୋଇସାରିଲାଣି। ଯେଉଁ ଲୋକମାନେ ଚାଷ କାମ କରୁଛନ୍ତି, ଯଦି ପାଣି 3ରୁ 4 ଦିନ ତାଙ୍କ ଚାଷ ଜମିରେ ପାଣି ରୁହେ, ହୁଏତ ସେ ଚାଷ ଜମି ମଧ୍ୟ ନଷ୍ଟ ହୋଇଯିବ। ତେବେ ବଡ଼ କଥା ହେଉଛି ଏ ପାଣି କେବେ କମିବ, ପାଣି ଆହୁରି କେତେ ଦିନ ରହିବ। ପାଣି ବଢ଼ିବା ସହିତ ଲୋକମାନଙ୍କ ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ମୁଣ୍ଡୁଳିରେ ଯେତେବେଳେ ପାଣି ପ୍ରତି ସେକେଣ୍ଡରେ 8,13,428 କ୍ୟୁସେକ ପାଣି ପ୍ରବାହିତ ହେଉଛି, ତେବେ ଏ ପାଣି ଆଗକୁ ଆଉ କେତେ ବଢ଼ୁଛି ତା ଉପରେ ଗୋଟେ ସମସ୍ତଙ୍କର ବଡ଼ ନଜର ରହିବ।
ବିଲକୁଲ, ନିଶ୍ଚୟ, ହଁ,
କିନ୍ତୁ ବଡ଼ କଥା ହେଉଛି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେମିତି ବ୍ରିଜରେ ଛିଡ଼ା ହୋଇ କୌଣସି ଲୋକ ରିଲ୍ସ ନ ବନାଇବେ, ଫଟୋ ନ ଉଠାଇବେ, ସେ ପ୍ରତି ମଧ୍ୟ ଗୋଟେ କଟକଣା ରହିଛି।
ବିଲକୁଲ ବିଲକୁଲ ବିଲକୁଲ, ଠିକ ଅଛି, ମୁଁ ଆସୁଛି। ଆମ ସହିତ ଲିପନ ବି ଅଛନ୍ତି। ଲିପନ, ଆପଣ କାଳିଚରଣକୁ ଶୁଣିଥିଲେ।
ମତ୍ସ୍ୟଜୀବୀମାନଙ୍କୁ ଯେମିତି ମାଛ ଶିକାର କରିବା ପାଇଁ।
କାଳିଚରଣ କହିଲେ କି ମୁଣ୍ଡୁଳିରେ ଏବେ 8,13,000ରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହେଉଛି। କିନ୍ତୁ କଥା ହେଉଛି କି ଯେପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ପିକ୍ ୱାଟର ପାସ୍ ନ ହେଇଛି, କାରଣ ମୁଣ୍ଡୁଳିରେ ଜଳ ଯେତିକି ସ୍ତରରେ ଏବେ ଜଳସ୍ତର ପ୍ରବାହିତ ହେଉଛି, ତାର ଗୋଟେ ଅତ୍ୟଧିକ ଚାପ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ରହିବ। ଯେପର୍ଯ୍ୟନ୍ତ ପିକ୍ ୱାଟର ନ ପ୍ରବାହିତ ହେଇଛି, ସେ ପର୍ଯ୍ୟନ୍ତ ଜଳସମ୍ପଦ ବିଭାଗ, ହୀରାକୁଦର ଯେଉଁମାନେ ଯନ୍ତ୍ରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନେ ସେଇଠୁ ଆଉ ଅଧିକ ଗେଟ୍ ଖୋଲି ପାରିବେ ନାହିଁ। କିନ୍ତୁ ଅଗେନ୍ ଡିପେଣ୍ଡ କରୁଛି କି ଇନଫ୍ଲୋ କେତିକି ରହୁଛି, କଲମା ବ୍ୟାରେଜ କେତେଟା ଖୋଲା ଯାଉଛି, ଛତିଶଗଡ଼ରେ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି କି, ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଲିପନ।
ଦେଖନ୍ତୁ ସୁଶ୍ରୀ, ଯାହା କଥା କହୁଥିଲେ ଯେ କଲମାର ସମସ୍ତ ଗେଟ୍ ଖୋଲାଯାଇଛି ଏବଂ ଲଗାତାର 3ରୁ 4 ଦିନ ହେଲା ଯୋଉ ଇନଫ୍ଲୋ ରହିଛି, ଇଏ ପାଖାପାଖି 3 ଲକ୍ଷ ରହିଛି ଏବଂ ବର୍ତ୍ତମାନର ଯଦି ଇନଫ୍ଲୋ କହିବି, 2,84,536 କ୍ୟୁସେକ ଜଳ ଇଏ ପ୍ରତି ସେକେଣ୍ଡ ପ୍ରବେଶ କରୁଛି ଏବଂ ଲଗାତାର କନଷ୍ଟାଣ୍ଟ ରହିଛି 3ରୁ 4 ଦିନ ହେଲାଣି। ଏବଂ ଇଏ ଗୋଟିଏ 2ରୁ 3 ଦିନ ଭିତରେ ବା ପାଖାପାଖି ଯଦି 48 ଘଣ୍ଟା କହିବା, ପ୍ରାୟ 48 ଘଣ୍ଟାରେ 6ରୁ 7 ଫୁଟ ଯୋଉ ଜଳସ୍ତର ରହିଛି ଇଏ ବଢିଛି। ଅର୍ଥାତ୍ ଯଦି ଆସନ୍ତାକାଲି ପର୍ଯ୍ୟନ୍ତ ଗେଟ୍ ନ ଖୋଲୁଛି, ଇଏ 624ରୁ 625 ଏବଂ ହୀରାକୁଦର କ୍ଷମତା ହେଉଛି 630.5 ଫୁଟ। ତେବେ ନିଶ୍ଚିତ ଭାବରେ ଯଦି ଆଜି ବି ଗେଟ୍ ନ ଖୋଲାଯାଉଛି, ଆସନ୍ତାକାଲି ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବେ। ଏବଂ ଯେହେତୁ ତଳମୁଣ୍ଡରେ ବନ୍ୟା ସ୍ଥିତି ରହିଛି, ଯେହେତୁ ମୁଣ୍ଡଳିରେ ପାଖାପାଖି ଆଜି ପିକ୍ ଛୁଇଁବ ବା 9 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ, ସେଇଥିପାଇଁ ଗେଟ୍ ଖୋଲୁନାହାନ୍ତି। ଜଳସମ୍ପଦ ବିଭାଗର ଯୋଉ ଯନ୍ତ୍ରୀମାନେ ଅଛନ୍ତି, ଆଜି ସନ୍ଧ୍ୟାରେ ମଧ୍ୟ ଜରୁରୀ ବୈଠକରେ ବସିବେ ଏବଂ ବିଚାର କରାଯିବ ଯେ 620 ଛୁଇଁଲାଣି, ଆଉ କେତେ ପର୍ଯ୍ୟନ୍ତ ରୋକାଯାଇ ପାରିବ, ଆଉ କେତେ ଫୁଟ ପର୍ଯ୍ୟନ୍ତ ଗେଟ୍ ଖୋଲିବେ ନାହିଁ। କାରଣ ଏଇଠି ଯଦି ଦେଖିବେ, ଏଇଠି ସ୍ଥିତି ସାଧାରଣ ଅଛି, ଏଇଠି ମହାନଦୀରେ ପାଣି ନାହିଁ, କିନ୍ତୁ ତଳମୁଣ୍ଡରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଏବଂ ଖଇରମାଳ ଆପଣ ଦେଖିବେ, ବାରମୂଳ ଦେଖିବେ, ଏଇଠି 7 ଲକ୍ଷ କ୍ୟୁସେକ ଉପରେ ଜଳ ପ୍ରବାହିତ ହେଉଛି। ଏବଂ ଆଜି ଯାହା କୁହାଯାଉଥିଲା, ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 9 ଲକ୍ଷ କ୍ୟୁସେକ ଜଳ ମୁଣ୍ଡଳିରେ ମଧ୍ୟ ପ୍ରବାହିତ ହେବ। ତେବେ ଇଏ ସବୁକୁ ବିଚାର କରାଯିବ ଏବଂ ବିଚାର କଲା ପରେ ଯାଇ ହୀରାକୁଦରୁ କେତୋଟି ଗେଟ୍ ଖୋଲାଯିବ। କାରଣ ଯୋଉ ରୁଲ କର୍ଭ କଥା କୁହାଯାଉଥିଲା, ଏ ରୁଲ କର୍ଭରୁ ପାଖାପାଖି 5 ଫୁଟ ଜଳସ୍ତର ପାର କଲାଣି ମଧ୍ୟ ଜୁଲାଇ ସୁଦ୍ଧା ଯେତିକି ରହିବା କଥା। ତେବେ ଏସବୁ ବିଚାର କରି ଏବଂ ପ୍ରତାପ ଚନ୍ଦ୍ର ଚୌଧୁରୀ ମଧ୍ୟ ସେଇ କଥା କହୁଥିଲେ, ଯେହେତୁ ତଳମୁଣ୍ଡରେ ଏ ବନ୍ୟା ସ୍ଥିତି ଅଛି, ଯେହେତୁ ମଧ୍ୟମ ଧରଣର ବନ୍ୟା ମହାନଦୀରେ ମଧ୍ୟ ଅଛି, ଆମେ ରିସ୍କ ନେବା ପାଇଁ ଚାହୁଁନୁ ଏବଂ ପରବର୍ତ୍ତୀ ସମୟରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ଆଲୋଚନା କରାଯିବ, ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ଏକାଠି ବସିବୁ ଏବଂ ବିଚାର କରାଯିବ ଯେ ଆଜି ସନ୍ଧ୍ୟାରେ ଗେଟ୍ ଖୋଲାଯିବ ନା କାଲି ଗେଟ୍ ଖୋଲାଯିବ। ସୁଶ୍ରୀ।
ଓକେ, ଆଜି ନା ଆସନ୍ତା କାଲି ଗେଟ୍ ଖୋଲାଯିବ, କାରଣ ଜଳଧାରଣ କ୍ଷମତା ଯାହା କୁହାଯାଏ ବର୍ତ୍ତମାନ ପର୍ଯ୍ୟନ୍ତ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ 605ରୁ 15 ଯାଏ ରହିବା କଥା, ଯେଉଁ କଥା ଲିପନ କହୁଥିଲେ। ଏବେ କିନ୍ତୁ 620 ପର୍ଯ୍ୟନ୍ତ ଆସି ସାରିଲାଣି, ଯାହା କ୍ଷମତା ଠାରୁ ଅଧିକ। ତାକୁ ଦୃଷ୍ଟିରେ ରଖି ଏବଂ ମୁଣ୍ଡୁଳିରେ ବି 8,13,000ରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହେଉଛି, ପିକ୍ ୱାଟର ଯେ ପର୍ଯ୍ୟନ୍ତ ନ କ୍ରସ୍ କରିଛି ଏବଂ ଉପର ମୁଣ୍ଡରେ ବର୍ଷା କେତିକି ହେଉଛି ତାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା ନହେଲେ ଆସନ୍ତାକାଲି ସୁଦ୍ଧା ଅଧିକ ଗେଟ୍ ଖୋଲାଯିବ ନା ନାହିଁ ତାକୁ ନେଇ ବଡ଼ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ, ଆମ ସହିତ ଲିପନ ଥିଲେ, କାଳିଚରଣ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।